ରୋହିତଙ୍କର ହେଇଛି କ'ଣ? ବ୍ୟାଟିଂରେ କାହିଁକି ହେଉଛନ୍ତି ବିଫଳ? ଦର୍ଶକ ବନ୍ଧୁ, ବରିଷ୍ଠ କ୍ରିକେଟର ତଥା ଏମ୍ଆଇର ପୂର୍ବତନ ଅଧିନାୟକ ରୋହିତ ଶର୍ମାକୁ ନେଇ ଏବେ ଟେନସନରେ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାନେଜମେଣ୍ଟ। ରୋହିତ ଶର୍ମାଙ୍କ ପାଇଁ ଆଇପିଏଲ୍ 2025 କିଛି ଖାସ୍ ହୋଇନାହିଁ। ବାରମ୍ବାର ବିଫଳ ପରେ ଦଳ ଆଗାମୀ ମ୍ୟାଚ୍ ପାଇଁ କ'ଣ କରିବ, ତାକୁ ନେଇ ଚାଲିଛି ମାନସ ମନ୍ଥନ। ତେବେ ଗତ ଚାମ୍ପିୟନ୍ସ ଟ୍ରଫିରୁ ରୋହିତଙ୍କ ବ୍ୟାଟ୍ ଚାଲୁନଥିବା ଦେଖିବାକୁ ମିଳିଛି। ସେ ଅଧିନାୟକ ହିସାବରେ ନିଜର 100% ଦେଇଥିବା ବେଳେ ବ୍ୟାଟିଂରେ ଫେଲ୍ ମାରୁଛନ୍ତି। ଆଉ ଚଳିତ ଆଇପିଏଲ୍ରେ ମଧ୍ୟ ଏହା ଦେଖିବାକୁ ମିଳୁଛି। ସେ ବାରମ୍ବାର ଫ୍ଲପ୍ ହେଉଛନ୍ତି। ପ୍ରଥମ ତିନୋଟି ମ୍ୟାଚ୍ରେ ହିଟମ୍ୟାନ୍ ପ୍ରଦର୍ଶନ ବହୁତ ଲଜ୍ଜାଜନକ ଥିଲା। ଏହି କାରଣରୁ ଏହି ଖେଳାଳିଙ୍କୁ କଡ଼ା ସମାଲୋଚନା କରାଯାଉଛି। ରୋହିତ କେକେଆର୍ ବିପକ୍ଷରେ ଶେଷ ମ୍ୟାଚ୍ରେ ଜଣେ ପ୍ରଭାବଶାଳୀ ଖେଳାଳି ଭାବରେ ଖେଳିଥିଲେ। ତଥାପି ରୋହିତ ତାଙ୍କର ପ୍ରଭାବ ଛାଡ଼ିବାରେ ବିଫଳ ହୋଇଥିଲେ। ରୋହିତ ଶର୍ମା ଆଇପିଏଲ୍ 2025ର ପ୍ରଥମ ତିନୋଟି ମ୍ୟାଚ୍ରେ ମାତ୍ର 21 ରନ୍ କରିଛନ୍ତି। ସେ ସିଏସ୍କେ ବିପକ୍ଷ ପ୍ରଥମ ମ୍ୟାଚ୍ରେ 0 ସ୍କୋରରେ ଆଉଟ୍ ହୋଇଥିଲେ, ଯେତେବେଳେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ 37 ବର୍ଷୀୟ ଖେଳାଳି 8 ରନ୍ ଯୋଗଦାନ ଦେଇଥିଲେ। କେକେଆର୍ ସହ ତୃତୀୟ ମ୍ୟାଚ୍ରେ ରୋହିତ ମାତ୍ର 13 ରନ୍ କରିବା ପରେ ନିଜର ୱିକେଟ୍ ହରାଇଥିଲେ। ଖରାପ ଫର୍ମ ଯୋଗୁଁ ପ୍ଲେଇଂ ଏକାଦଶରେ ତାଙ୍କର ସ୍ଥାନ ନିଶ୍ଚିତ ହେବା ପରି ମନେ ହେଉନାହିଁ।